ଦୁଇଟା ହିରୋ, ସିଏ ହେଉଛି ବାବୁଶାନ୍ ଆଉ ଅନୁଭବ। ଆଉ ଏଇ ଦୁଇ ଜଣ ଗୁରୁତ୍ୱ ଦେଲେ ପୁଣି ସିନେମା ହଲକୁ ଲୋକ ଫେରିବେ, ଅଲିଉଡ଼ ଇଣ୍ଡଷ୍ଟ୍ରି ବି ବଞ୍ଚିବ।
ଆପଣ ଜଣେ ଟେକ୍ନିସିଆନ୍ ଅଛନ୍ତି, ତ ଆପଣ ବହୁତ ୟୁଟ୍ୟୁବରେ ବି କମେଡ଼ି ଡିରେକ୍ସନ୍ ଦେଇଛନ୍ତି। ତ ଆପଣ କହିବେ ଯେ ଏବେ ଯେଉଁ ମୁଭି ବିଷୟରେ ଯେଉଁ ସବୁ ଚାଲିଛି ଟ୍ରେଣ୍ଡିଂ, ଯେ ମୁଭି ଚାଲୁନି, ତ ସେଇ ବିଷୟରେ କ'ଣ କହିବେ ଆପଣ?
ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ନା।
ମାନେ ଆପଣ କହିବା ଅନୁସାରେ ଯେ ଭଲ ଫିଲ୍ମଟାକୁ ପ୍ରମୋଟ୍ କରିବା ଦରକାର।
ଦରକାର, ବାସ୍। ଯେଉଁଟା ଆସୁଛି ସେଇଟାକୁ ଯଦି ଆମେ ଟିକେ ଭଲ ପାଇବା ଦେବା, ଆମର କ'ଣ ତେଲୁଗୁ ଫିଲ୍ମ ଭଳି ଆମ ଫିଲ୍ମ ହିଟ୍ ହେଇଯିବନି?
ହୁଁ ହୁଁ
ତାଙ୍କର ଯଦି ମିଲିୟନ ହେବ, ଆମର ଲକ୍ଷେ ହଉ। ସେ ଲକ୍ଷେ ଲୋକ ତ ଟିକେ ଶାନ୍ତିରେ ଦେଖିଥିବେ, ଭଲ କମେଣ୍ଟ ଦୁଇଟା ଦେଇଥିବେ।
ତ ଏବେ ଯେଉଁ ଅନୁଭବ ବୋଲି ସମସ୍ତେ କହୁଛନ୍ତି ଯେ ଅନୁଭବ ରିଟର୍ଣ୍ଣ ଆଇଲେ ଇଣ୍ଡଷ୍ଟ୍ରି ସୁଧୁରିଯିବ, ତ ଆପଣଙ୍କର ମତରେ କ'ଣ?
ହଁ, ଏଇଟା ତ ସତ କଥା। ଅନୁଭବଙ୍କର ଫ୍ୟାନ୍ ବହୁତ ଅଛନ୍ତି। ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯଦି ଗୋଟେ ହିରୋ ଭଳିଆ ଯଦି ଛାତି ଚଉଡ଼ା କରିକି ଛିଡ଼ା ହେଉଥିବ ଗୋଟେ ଟୋକା, ସେ ହେଉଛି ସେ। କାହିଁକିନା ସିଏ ବି ସେତିକି କଷ୍ଟ କରିକି ଆସିଥିଲେ। ଦେଖନ୍ତୁ, ଆପଣ ଦେଖିଥିବେ, ଯେଉଁମାନେ ବି ହିରୋ ହେଇଛନ୍ତି ବର୍ତ୍ତମାନ ଷ୍ଟେଜ୍ରେ, ପ୍ରାୟ ସେତିକି ଡାଇରେକ୍ଟ ମୁଭିରେ ଆସିକି ହିରୋ ରୋଲ୍ କରୁଛନ୍ତି। କିନ୍ତୁ ସିଏ ଗୋଟେ ପିଲା, ତାଙ୍କ ଫେସ୍ ତୁମେ ଦେଖିଥିବ, ତାଙ୍କର ପ୍ରଥମ ଗୀତ ଗୁଡ଼ା ଥିଲା 16ଟି ଫଗୁଣ ଆସି ଗୀତରେ, ସେଥିରେ ଆପଣ ତାଙ୍କ ଫେସ୍ ଦେଖନ୍ତୁ, ମୁଭିରେ ତାଙ୍କ ଫେସ୍ଟା ଦେଖନ୍ତୁ। ସେ ସେତିକି ଷ୍ଟ୍ରଗଲ୍ କରି କରି ଘଷି ମାଜି ତ ହେଇ ଫିଲ୍ମକୁ ଆସିଲେ। ସେ କାହିଁକି ଆସିଲେ? ତାଙ୍କର ଏମ୍ ଥିଲା ଯେ ସେ କିଛି କରିକି ଦେଖେଇବେ, ଆଉ ଦେଖେଇ ବି ଦେଲେ। ଦେଖନ୍ତୁ, ସେତେବେଳେ ଆପଣ ବହୁତ ସେମାନଙ୍କୁ ଭଲ ପାଇବା ଦେଇଥିଲେ, ତାଙ୍କୁ ବହୁତ ଫିଲ୍ମରେ ଆପଣ ଭଲ ପାଇବା ଦେଇଥିଲେ, କିନ୍ତୁ ଏବେ ନାହିଁ। କାହିଁକି? ତାଙ୍କର ଗୋଟେ କିଛି କ୍ଲୁ ବାହାରି ପଡ଼ିଲା, ସେଥିପାଇଁ ସିଏ ବି ଘରେ ବସିଗଲେ, ଆପଣମାନେ ବି ତାଙ୍କୁ ଭୁଲିଗଲେ, ଅଲଗା ଲୋକଙ୍କୁ ଆପଣେଇ ନେଲେ। ସିଏ ଅଲଗା ଲୋକ ଆପଣଙ୍କୁ କିଛି ଦେଇପାରିଲେ ନା? ଆପଣ ସେମିତି ଉତ୍ସାହିତ ହେଇକି ଫିଲ୍ମ ଦେଖିବାକୁ ଯାଉଛନ୍ତି? ତ ସେଥିପାଇଁ I Hope ସେ କିଛି କରିବେ। ତାଙ୍କର ଆସୁଛି ରାବଣ ଯେଉଁ ଆସୁଛି, ଆପଣ ଶୁଣିଥିବେ, ରାବଣ ଗୋଟେ ଆସୁଛି, ସେଥିରେ
ହଁ, ଅଫିସିଆଲି ଅପଡ଼େଟ୍ କରିଥିଲେ।
ଆସିଲାଣି। ସେଥିରେ ବି ବହୁତ ଲୋକ ଆମର ଟେକ୍ନିସିଆନ୍ ଅଛନ୍ତି, କାମ କରୁଛନ୍ତି। କ'ଣ ହେବ ଆଗକୁ ତ ଜାଣିନି, ଭଲ ହେବ ମୋତେ ଲାଗୁଛି। ତ ସେଇଟା ଆସିବା ପରେ ଆପଣ ମାନେ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଖରାପ ଉଦ୍ଦେଶ୍ୟରେ ସେଇଟା ଭାବନ୍ତୁନି। ଭାଇରାଲ୍ କରିବା କାହାର ମୋଟିଭ୍ ନାହିଁ। ଭାଇରାଲ୍ ଆପେ ଆପେ କରାଯାଏ। ଜଣେ ଜଣେ କୁହନ୍ତି ସିଏ ଭାଇରାଲ୍ କରିଦେଲା, ଇଏ ଭାଇରାଲ୍ କଲା, ସେଥିରେ କିଛି ନାହିଁ। ଭାଇରାଲ୍ ଅଟୋମେଟିକ୍ ହେବ ଜିନିଷ ଯଦି ଭଲ ଥିବ। ତା ମାନେ ନୁହେଁ ଯେ ସିଏ କାହାକୁ ନେଇକି ପଳେଇଲା, ତାକୁ ନେଇକି ସେ ଭାଇରାଲ୍ ହେଇଗଲା, ସିଏ ଗୋଟେ ପଦେ ଏଇ କଥାଟା କହିଦେଲା, ସେଇଟା ଭାଇରାଲ୍ ହେଇଯିବ, ସେଇଟା ନୁହଁ। ଆପଣମାନେ ଭାଇରାଲ୍ କଲେ ଭାଇରାଲ୍ ହେବ। ତ ଭଲ ଜିନିଷ ଭାଇରାଲ୍ କରନ୍ତୁ। ଦରକାର ପଡ଼ିଲେ ସେଇ ଲୋକ ଆପଣମାନଙ୍କୁ କୌଣସି ଦିନରେ ହେଲ୍ପ କରିପାରିବେ, କିଛି ଅସୁବିଧା ନାହିଁ।
ତ ସାଧାରଣ ଜନତା ଏବେ ଯେଉଁ ହଲ୍କୁ ଫେରୁନାହାନ୍ତି, ତ ସିଏ ମାନେ କିଏ, କେଉଁ ହିରୋ ହିଁ ହଲ୍କୁ ଫେରାଇ ପାରିବ ଆପଣଙ୍କ ମତରେ?
ଫେସ୍ ଭ୍ୟାଲୁ ଆପଣ ତ ଜାଣିଥିବେ, ଆମର ବାବୁଶାନ୍। ସେ ଫେସ୍ ଭ୍ୟାଲୁ ରଖିଦେଇଛନ୍ତି, ମାନେ ଟୋଟାଲି ବାବୁଶାନ୍ ହେଲା ମାନେ ଲୋକ ହଲ୍ ଯିବା ପାଇଁ ଟିକେ ଇଚ୍ଛା କରୁଛନ୍ତି। ଆଉ ରହିଲା ଆମର ଅନୁଭବ। ଏଇ ଦୁଇ ଜଣଙ୍କ ଉପରେ ସମସ୍ତଙ୍କର ଆଶା ଭରସା ଥିଲା। ମୁଁ କହିବା କଥା, ରିସେଣ୍ଟଲି ମୁଁ ଦେଖୁଥିଲି ବାବୁଶାନଙ୍କ ଗୋଟେ ଫିଲ୍ମ ହଲ୍କୁ ପଡ଼ିଛି ନ ପଡ଼ିଛି, ଆଉ ଗୋଟେ ଫିଲ୍ମର ପ୍ରମୋସନ୍ କରିବାକୁ ସେ ପହଞ୍ଚିଲେ। ସେମିତି କଲେ କେମିତି ହେବ? ଲୋକ କେଉଁଟା ଦେଖିବେ? ପ୍ରମୋସନ୍ଟା ଦେଖିବେ ନା ଫିଲ୍ମଟା ଦେଖିବେ? ସେଇଠୁ ଲୋକ ସେଇଠି ଆପଣଙ୍କର ଭ୍ୟାଲୁଲେସ୍ କମେଇଦେଲେ। ଗୋଟାଏ କର, ସେଇଟାକୁ ପ୍ରମୋସନ୍ କର, ତାର ଆଡ଼୍ ଆଣ। ସେଇ ଫିଲ୍ମ ସରିବାର ଲୋକଙ୍କ ପାଖରୁ ଯେବେ ହଜିଯିବ ସେ କଥାଟା, ତାପରେ ପୁଣି କହିବେ ଯେ ଅନୁଭବ କାହିଁ ଆଉ ଆସିଲେନି କି ବାବୁଶାନ୍ କାହିଁ ଆଉ ଆସିଲେନି। ସେବେ ପୁଣି ଖୋଜିବେ। ସେତେବେଳେ ସିଏ ଯେଉଁଟା ଦେବେ ସେଇଟା ମଜା ଲାଗିବ। ଏଇଟା ସରିନଥିବ, ପାଟିରେ ଭାତ ପୁରେଇଥିବ ତୁମେ, ଆଉ ଆଣିକି ବିରିୟାନୀଟା ସେଇଠି ଥୋଇବ, ଭାତକୁ କାଢ଼ିକି ତାକୁ ଖାଇବେ?
ତ ଅନୁଭବ ମହାନ୍ତି ଆସିଲେ ହିଁ ମାନେ ଉନ୍ନତି ହେବ ବୋଲି ଭାବୁଛୁ?
ହେଇଯିବ, ହେଇଯିବ।
ତ ଏବେ ଏଇ ଯେଉଁ ସାଧାରଣ ଜନତା ଯେଉଁ ଅନୁଭବ ମହାନ୍ତି କେସ୍କୁ ନେଇକି ବିଶ୍ୱାସ କରୁନାହାନ୍ତି ସେ ଫେରିବେ ବୋଲି, ଆଉ କେସ୍ ଚାଲିଛି ତାଙ୍କର ବ୍ୟକ୍ତିଗତ ମାମଲାରେ, ତ ଆପଣ ଯେହେତୁ ଟେକ୍ନିସିଆନ୍, କିଛି ତ ଆପଣ ଖବର ଜାଣିଥିବେ ଯେ ସେ ଫେରିବେ କି ନାହିଁ, ଆପଣଙ୍କର ଆଶା କ'ଣ?
ନା, ଅଲରେଡ଼ି ଫେରିଗଲେଣି। ତା ଭିତରେ ବହୁତ ଜଲ୍ଦି ଟ୍ରେଲର୍ ବି ଆପଣମାନଙ୍କ ପାଖକୁ ପଳେଇ ଆସିବ। ଚାଲିଛି ସବୁ, ସେଥିପାଇଁ ପ୍ରପୋଜାଲ୍ ଚାଲିଛି। ଆଉ I Hope ଦଶହରାକୁ ଆପଣ କିଛି ଖବର ପାଇପାରନ୍ତି। ସବୁ ଜିନିଷ ତ କହିହେବନି। ଦଶହରା ଭିତରେ ଆପଣ କିଛି ଖବର ପାଇବେ ତା ବିଷୟରେ। ଦେଖନ୍ତୁ, ଜାଣନ୍ତୁ। ସେଇ ଯାହାକୁ ଆପଣ ଭାବୁଥିଲେ, ଆପଣ ହଲିଉଡ଼ କିଙ୍ଗ ଭାବୁଥିଲେ ଅନୁଭବ ମହାନ୍ତି, ତ ଅନୁଭବ ଫ୍ୟାନ୍ମାନଙ୍କୁ ମୁଁ ଏତିକି କହିବି, ସେ ଭଲ ପାଇବା ତାଙ୍କର ସେମିତି ଥାଉ, ତାଙ୍କ ଭାଇଜାନ ପୁଣି ଫେରିବେ।